ସେ କିଛି ବୁକ୍ସ ନେଇକି ତା ସାଙ୍ଗ ପାଖକୁ ଯାଇଥିଲା। ତ ସେଇଠୁ ରାସ୍ତାରେ ତାକୁ କିଡନାପ୍ କରିକି ତାକୁ ନଈ ପାଖକୁ ନେଇକି ବାନ୍ଧିକି, କିଏ ଜାଣିଛନ୍ତି, ତିନି ଜଣ, ସେ କହୁଛି ତିନି ଜଣ ବୋଲି, କେହି ଦେଖିନାହାନ୍ତି। ତାପରେ ସେ କୌଣସି ବଶତଃ ନିଜ ସେଠୁ ପଳେଇ ଆସିଛି। ସେମିତି ଜଳିଆ ଅବସ୍ଥାରେ ଦୌଡ଼ିକି ଆସିକି ପଳେଇଛି। ତାର ଶରୀର ଜାମା ସବୁ ଜଳି ଯାଇଥିଲା। ତ ଜଣ ଘରେ ଆଶ୍ରୟ ନେଲା। ନେଲା ପରେ ତାକୁ କ'ଣ କଥା, ତାକୁ ପିନ୍ଧେଇକି, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ବଳଙ୍ଗା ଥାନାକୁ ଇନଫର୍ମେସନ୍ କଲେ। ଥାନା ଆସିକି ଇନଭେଷ୍ଟିଗେସନ୍ ବି ଚାଲିଛି ଏବେ ବି। ତାପରେ ତାକୁ ଏମ୍ସକୁ ରେଫର କରିଛନ୍ତି। ତ ବର୍ତ୍ତମାନ ହଁ, ଆମେ ସେତେବେଳେ ଘରେ ଥିଲୁ, ମାନେ ହଁ, ନିଜ ଆମ କୁଟୁମ୍ବର ଦାଦା, ହଁ ଦାଦା।
ଡକ୍ଟର କଣ କହୁଛନ୍ତି ବର୍ତ୍ତମାନ?
ସେମିତି କିଛି ମୁଁ ଜାଣିନି, ମୁଁ ଯାଇନି ଟୋଟାଲ ଏପର୍ଯ୍ୟନ୍ତ। ନା, ସେଠି ଡାଇରେକ୍ଟ ଆସି ଥାନା ଆମ୍ବୁଲାନ୍ସ ନେଇ ପଳେଇ ଆସିଲେ। ସେ କିଛି ଆସୁଛି ସେନ୍ସ, କିଛି କହିପାରୁନି ଏପର୍ଯ୍ୟନ୍ତ। ନା, ହଁ, ସବୁ ନା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ସେ ତ କହିପାରୁନି, ଆମେ ଏବେ କିଛି ସେମିତି ଆମେ ଜାଣିପାରୁନୁ। ତିନି ଜଣ ଖାଲି କହୁଛି ସେଟା। ନା, ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭେଟ କରିନି, ଜାଣିବି କେମିତି?
ଆଚ୍ଛା, ଯୋଉ କହୁଛନ୍ତି ବାନ୍ଧିକି ତାଙ୍କୁ?
ହଁ, ବାନ୍ଧିକି, ହଁ, ବାନ୍ଧିକି। ବାନ୍ଧିକି ଜାଡ଼ି ପକେଇ ଦେଇଛନ୍ତି। ହାତ ଏମିତି ବାନ୍ଧିକି ତ ଗଛରେ ବାନ୍ଧିକି ଇଏ କରିଦେଇଥିଲେ। ଆଉ ସେ ଖାଲି କହୁଛି ତିନି ଜଣ ପିଲା ଅଛନ୍ତି ଥିଲେ। ହଁ।
ଫେସ୍ ଦେଖି ନାହାନ୍ତି?
ନା, ଫେସ୍ ଆମେ ଚିହ୍ନିନୁ, ସେ ହିଁ ଜାଣିଥିବ। ନା, କେହି ନଥିଲେ, ଏକୁଟିଆ। ସେ ଘରକୁ ତ ଯାଉଥିଲା ସାଙ୍ଗ ପାଖକୁ, ଆଉ ପାଖକୁ ଯାଉଥିଲା ବହି କ'ଣ ବୁକ୍ସ ଦେବା ପାଇଁ। ଆଉ
କେତେବେଳର ଘଟଣା?
8ଟା, 8:30 ଭିତରେ ଆଉ ସକାଳୁ। ଆଉ ଗାଁ ଭିତରେ, ଗାଁଠୁ ଜଷ୍ଟ 200-300 ମିଟର ଆଗକୁ। ଗାଁ ଯେଉଁ ଆମର ଲାଷ୍ଟ ଗାଁର ଏଣ୍ଡିଙ୍ଗ ଅଛି, ଶେଷ, ସେଇଠୁ ଟିକିଏ 500 ମିଟର ହବ, ସେଠି ପୁରା ଫାଙ୍କା ରାସ୍ତା ଅଛି। ତାପରେ ଘରଟା ଷ୍ଟାର୍ଟ ହବ। ତାଙ୍କ ଘର ଯେଉଁ ସାଙ୍ଗ ତାର ଅଛି, ବୁକ୍ସ ଦେବା କଥା ସେଇଠି। ତ ସେଇ ମଝି ରାସ୍ତା ଭିତରେ ତାକୁ କିଡନାପ ଇଏ କରିଛନ୍ତି। ଆଉ ସେ ଚାଲିକି ଯାଉଥିଲା, ଚାଲି। ହଁ, ସେଠି କିଛି ଯୋଉଠି ନେଇଛନ୍ତି ସେଠୁ କ'ଣ ଅଛି, ନାଳ ଅଛି, ତାପରେ ନଈଟା ଅଛି, ସେଠି କେହି ରହୁନାହାନ୍ତି। ସେ ବନ୍ଧଟେ ନଈ ପାଖରେ ନେଇ ବାନ୍ଧି ଦେଇଛନ୍ତି। ସେ କୋଉଥିରେ ଆମେ ଜାଣିନୁ। ସେ ଜୀବନ ବଞ୍ଚିବା କେମିତି ହିସାବ ସେ ଲଗେଇ ଦେଇଛନ୍ତି ଯେତେବେଳେ ସେ ତାପରେ ସେଠୁ କେମିତି ଖସିକି ଦୌଡ଼ିକି ସେମିତି ଜଳୁଥାଏ, ସେମିତି ଦୌଡ଼ିକି ପଳେଇ ଆସିଛି। ସେଇଠୁ ହବ ହାଫ୍ 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିକି ଆସିଛି। ଦୌଡ଼ିକି ଆସିକି ଗୋଟେ ଘରେ ଆଶ୍ରୟ ନେଇଯାଇଛି। ଆଉ ତାକୁ ହେଲ୍ପ ସେ କରିଛନ୍ତି। ଆଉ କରିକି ଆମ ଇନଫର୍ମେସନ୍ କଲେ, ଫୋନ୍ କଲେ, ତମ ଗାଁରେ ତମ ଝିଅକୁ ଏମିତି ଏମିତି ପୋଡ଼ି ଇଏ କରିଦେଇଛନ୍ତି, ଶୀଘ୍ର ଆସିକର। ତ ଆମେ ସାଥେ ସାଥେ ଇନଫର୍ମେସନ୍ କଲୁ ବଳଙ୍ଗା ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆସିକି ତାପରେ ଇନଭେଷ୍ଟିଗେସନ୍ କଲା। ତାପରେ ଡକ୍ଟର ମେଡ଼ିକାଲ ଯେତେବେଳେ ଗଲୁ ବଳଙ୍ଗା, ସେ ରେଫର କରିଦେଲା ଏଠିକି ଏମ୍ସକୁ ପଠେଇଦେଲେ। ଆଉ।